Hello everyone, welcome back to this channel. ତ ଓଡ଼ିଶା ରିଭର ସିଷ୍ଟମ୍ ସିରିଜ୍ର ପାର୍ଟ ୱାନ୍ରେ ଆମେ ମହାନଦୀ ରିଭର ସିଷ୍ଟମ୍ ଉପରେ ଦେଖିଥିଲେ। ତ ଏଇଟା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ସୁବର୍ଣ୍ଣରେଖା ରିଭର, ବ୍ରାହ୍ମଣୀ ରିଭର, ସାଳନ୍ଦୀ ରିଭର ଆଉ ବୈତରଣୀ ରିଭର କଭର କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ କି ଆମେ ପ୍ରଥମେ ଓଡ଼ିଶାର ସବୁଯାକ ରିଭର ପଢ଼ି ନେବା ଆଉ ଓଡ଼ିଶା ରିଭର ସିଷ୍ଟମ୍ ସିରିଜ୍ର ଲାଷ୍ଟ ଭିଡ଼ିଓ ଯେଉଁଟା ହେବ, ସେଥିରେ ଆମେ ଓଡ଼ିଶାର ସବୁଯାକ ରିଭରକୁ ମ୍ୟାପ୍ ଥ୍ରୁରେ ଦେଖିବା। ତାର କେଉଁଠି ଉତ୍ପତ୍ତି ହେଇଛି, ସେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିଛି, ସେସବୁ ଆମେ ମ୍ୟାପ୍ ଥ୍ରୁରେ ଦେଖିବା। So now let's start. Subarnarekha River. Subarnarekha River mainly originate from the southern slope of Chotanagpur Plateau in Jharkhand. Mainly R origin ଆମର ଓଡ଼ିଶାର ବାହାରେ ଝାଡ଼ଖଣ୍ଡରେ ଅଛି, ଛୋଟନାଗପୁର ପ୍ଲାଟ୍ୟୁ, ଝାଡ଼ଖଣ୍ଡ। ଟୋଟାଲ୍ ଲେନ୍ଥ ହେଉଛି 433 kilometer। ଓଡ଼ିଶାରେ ଲେନ୍ଥ ହେଉଛି 70 କିଲୋମିଟର। ମେନଲି ତିନିଟା ଷ୍ଟେଟ୍ରେ ବହିଛି ଏଇଟା, ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ। ସୁବର୍ଣ୍ଣରେଖା ରିଭର ଗୋଟେ ନ୍ୟାଚୁରାଲ୍ ବାଉଣ୍ଡ୍ରି ସୃଷ୍ଟି କରୁଛି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମଧ୍ୟରେ, ଯେଉଁଟାର ଲେନ୍ଥ ହେଉଛି 79 କିଲୋମିଟର। ଆଉ ଓଡ଼ିଶାରେ ଦୁଇଟା ମେନ୍ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି, ମୟୂରଭଞ୍ଜ ଆଉ ବାଲେଶ୍ୱର। ତାପରେ ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ଦେଖିବା। ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ନଦୀଟା ଶଙ୍ଖ ଆଉ ସାଉଥ କୋଏଲ ଦୁଇଟି ନଦୀର ସଙ୍ଗମରେ ସୃଷ୍ଟି ହେଇଛି। ଶଙ୍ଖ ଆଉ ସାଉଥ କୋଏଲ ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ବହିକି ଆସିକି ବେଦବ୍ୟାସ ରାଉରକେଲାଠାରେ ଦୁଇଟାଙ୍କ ମର୍ଜ ହେଇଛି, ଯେଉଁଠି ତାର ନାଁ ବ୍ରାହ୍ମଣୀ ବୋଲି ସୃଷ୍ଟି ହେଇଛି। ତ ଟୋଟାଲ୍ ଲେନ୍ଥ ବ୍ରାହ୍ମଣୀର ହେଉଛି 499 kilometer, କିନ୍ତୁ ଓଡ଼ିଶାରେ ତାର ଲେନ୍ଥ ହେଉଛି 480 କିଲୋମିଟର। ତ ମହାନଦୀ ପରେ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ଓଡ଼ିଶାରେ। So Brahmani is the second largest river in Odisha after Mahanadi. ତ ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ରହିଛି। ତାପରେ ମେନଲି ସାତଟା ଡିଷ୍ଟ୍ରିକ୍ଟରେ ଇଏ ଫ୍ଲୋ କରୁଛି। ଗୋଟେ ହେଲା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଆଉ କଟକରେ। ତାପରେ ଏଇଟା ଧାମରା ନିକଟରେ ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ତ ଏଇଟା ଗୋଟେ ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ ଦେଇଛି। ଶଙ୍ଖ ଆଉ କୋଇଲି ବେଦବ୍ୟାସଠାରେ ମିଶିଛନ୍ତି, ଦେନ୍ ତାର ନାଁ ବ୍ରାହ୍ମଣୀ ହେଇଛି। ତାପରେ ବିରୂପା, ବୈତରଣୀ, ଖରସୁଆଁ ଏଗୁଡ଼ା ସବୁ ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ। ତାପରେ ଧାମରା ନିକଟରେ ଇଏ ଗୋଟେ ମୁହାଣ ସୃଷ୍ଟି କରିଛି, ଏସ୍ଚୁଆରୀ, ଧାମରା ଭଦ୍ରକରେ। ତ ଧାମରା ଭଦ୍ରକରେ ଇଏ ଗୋଟେ ମୁହାଣ ସୃଷ୍ଟି କରିଛି, ଏସ୍ଚୁଆରୀ ଭଦ୍ରକ ନିକଟରେ। ତାପରେ ଆସିଲା ସାଳନ୍ଦୀ river. Salandi River mainly originates from the southern slope of the Similipal massif at the Meghasini mountain. Meghasini mountain ରେଞ୍ଜଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତାପରେ it flows through Hadagarda Wildlife Sanctuary. ତ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ଲାଇଫ୍ ଲାଇନ୍ କାହାକୁ, କେଉଁ ନଦୀକୁ କୁହାଯାଏ? ସାଳନ୍ଦୀ ରିଭରକୁ କୁହାଯାଏ। ତ ଏଇଟା ଅଛି କେଉଁଝରରେ। Salandi River is a tributary of Baitarani River. Salandi River is a tributary of Baitarani River, thus it discharges its water into the Baitarani River a few kilometer upstream of Chandbali. ତ upstream ଆଉ downstream ର କନସେପ୍ଟ କ'ଣ ହେଲା? ନଦୀଟା ଯେଉଁ ଦିଗରେ ବହୁଛି, ଆମେ ଯଦି ସେଇ ଦିଗରେ ବହିବା, ତାହେଲେ ଆମେ ତାକୁ ଡାଉନଷ୍ଟ୍ରିମ୍ କହିବା। ଆଉ ନଦୀଟା ଯେଉଁ ଦିଗରେ ବହୁଛି, ତାର ଅପୋଜିଟ୍ ଡିରେକ୍ସନରେ ଯଦି ଆମେ ଚାଲିବା, ତାକୁ ଆମେ ଅପଷ୍ଟ୍ରିମ୍ ବୋଲି କୁହାଯାଏ। ତ ସାଳନ୍ଦୀ ଡ୍ୟାମ୍ ବା Hadagarda Dam in Keonjhar is built on the river. ତ ସାଳନ୍ଦୀ ରିଭର ଉପରେ ହିଁ ହଦଗଡ଼ ଡ୍ୟାମ୍ଟା ଅବସ୍ଥିତ, ଯେଉଁଟାକି ଇରିଗେସନ୍ ପ୍ରୋଜେକ୍ଟ ପାଇଁ ୟୁଜଫୁଲ୍ ଅଟେ। ତ ତାପରେ ଆସିବା ବୈତରଣୀ ରିଭର। ବୈତରଣୀ ରିଭରର ଅରିଜିନ୍ ହେଇଛି ଗୋନାସିକା ଅର୍ ଗୁପ୍ତଗଙ୍ଗା hills in Keonjhar. Total length ତାର ହେଉଛି 365 kilometer ଆଉ ଫ୍ଲୋସ୍ ଥ୍ରୁ ଛଅଟା ଡିଷ୍ଟ୍ରିକ୍ଟ, ମେନଲି ଛଅଟା ଡିଷ୍ଟ୍ରିକ୍ଟ: କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା। ତ ଟ୍ରିବ୍ୟୁଟାରୀ ମଧ୍ୟରେ ସାଳନ୍ଦୀ ଆଉ ମତାଇ ରିଭର ହେଉଛି main. Then it falls into Bay of Bengal after joining Brahmani near Dhamra, Bhadrak. ତ ଭଦ୍ରକ ପାଖରେ, ଭଦ୍ରକର ଧାମରା ପାଖରେ ଇଏ ବେ ଅଫ୍ ବେଙ୍ଗଲ ସହିତ ମିଶିଛି, ବ୍ରାହ୍ମଣୀ ସହିତ ମିଶିକି। ତାପରେ କଭର କରିବା Budhabalanga River. Budhabalanga River originate from the Similipal massif in Mayurbhanj. ତ ସାଳନ୍ଦୀ ଆଉ ବୁଢ଼ାବଳଙ୍ଗର same origin, Similipal massif in Gonas, sorry, Meghasini mountain range, ମୟୂରଭଞ୍ଜରୁ। ତ ବୁଢ଼ାବଳଙ୍ଗ ଆଉ ସାଳନ୍ଦୀ ରିଭରର ଅରିଜିନ୍ ଗୋଟେ ପ୍ଲେସ୍ରୁ, ମେଘାସିନୀ ମାଉଣ୍ଟେନ୍ ରେଞ୍ଜ, ଶିମିଳିପାଳ ମ୍ୟାସିଭ୍, ମୟୂରଭଞ୍ଜର। ଆଉ ପାଲିଓଲିଥିକ୍ ସାଇଟ୍ ଆଉ ନିଓଲିଥିକ୍ ସାଇଟ୍ର ଏଭିଡେନ୍ସ ଏଇ ନଦୀ କୂଳରେ ମିଳିଛି। ତ ଯଦି କ୍ୱେଶ୍ଚିନ୍ ଆସିବ କି ପାଲିଓଲିଥିକ୍ ଆଉ ନିଓଲିଥିକ୍ ସାଇଟ୍ର ଏଭିଡେନ୍ସ କେଉଁ ନଦୀ କୂଳରେ ମିଳିଛି, ତ ବୁଢ଼ାବଳଙ୍ଗ ନଦୀ। Flows through two districts. ତ ମେନଲି ଟୁ ଡିଷ୍ଟ୍ରିକ୍ଟରେ ହିଁ ବହିଛି, ଯେମିତି ମୟୂରଭଞ୍ଜ ଆଉ ବାଲେଶ୍ୱର। ଯେମିତି ସୁବର୍ଣ୍ଣରେଖା ଦୁଇଟି ଡିଷ୍ଟ୍ରିକ୍ଟରେ ବହିଥିଲା, ମୟୂରଭଞ୍ଜ ଆଉ ବାଲେଶ୍ୱର, ତ ବୁଢ଼ାବଳଙ୍ଗ ବି ଦୁଇଟି ଡିଷ୍ଟ୍ରିକ୍ଟରେ ବହିଛି, ମୟୂରଭଞ୍ଜ ଆଉ ବାଲେଶ୍ୱର। It drains into Bay of Bengal off the Baleshwar coast.
Slightly north to Chandpur. ଚାନ୍ଦିପୁରର ନର୍ଥରେ ବାଲେଶ୍ୱର କୋଷ୍ଟରେ ହିଁ ଏ ବେ ଅଫ୍ ବେଙ୍ଗଲରେ ମିଶିଛି। ତ in the next part we will cover Rushikulya River. So this is for today's video. Thanks for watching.